ଟାରିଫ ଟେନସନ ଭିତରେ ଆସନ୍ତା ମାସ ଡୋନାଲ୍ଡ ଟ୍ରମ୍ପ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ଆସନ୍ତା ମାସ ନ୍ୟୁୟର୍କରେ ହେବାକୁ ଯାଉଛି ଜାତିସଂଘ ମହାସଭା ବା ୟୁଏନ୍ଜିସିର ବୈଠକ। ସେପ୍ଟେମ୍ବର 23ରୁ 27 ଭିତରେ ବୈଠକ ହେବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି। ଉଭୟଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଟାରିଫକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ଭିତରେ ଏହା ବେଶ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରାଷ୍ଟ୍ର ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗତ ବର୍ଷ ଫେବୃଆରୀ ମାସରେ ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଟାରିଫ ଟେନସନ ଭିତରେ ମୋଦି ଟ୍ରମ୍ପ ଭେଟଘାଟ ନେଇ ଚର୍ଚ୍ଚା। ଆସନ୍ତା ମାସ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ନ୍ୟୁୟର୍କରେ ଜାତିସଂଘ ମହାସଭା ବା ୟୁଏନ୍ଜିସିର ବୈଠକ ହେବାକୁ ଯାଉଛି। ସେପ୍ଟେମ୍ବର 23ରୁ 27 ଭିତରେ ବୈଠକ ହେବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି। ଉଭୟଙ୍କ ଭିତରେ ବ୍ୟବସାୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଟାରିଫ ଟେନସନ ଭିତରେ ଇଏ ଆଲୋଚନା ଗୁରୁତ୍ୱ ରଖୁଛି। ଫେବୃଆରୀ ମାସରେ ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଟାରିଫ ଟେନସନ ଭିତରେ ଆସନ୍ତା ମାସ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ହୋଇପାରେ ଭେଟଘାଟ। ଆସନ୍ତା ମାସ ନ୍ୟୁୟର୍କରେ ଜାତିସଂଘ ମହାସଭାର ବୈଠକ ହେବାକୁ ଯାଉଥିବା ବେଳେ ସେପ୍ଟେମ୍ବର 23ରୁ 27 ଭିତରେ ବୈଠକ ହେବ କୁହାଯାଉଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ଆମେରିକା ଯାଇପାରନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ଏହି ଅବସରରେ ଭେଟି ପାରନ୍ତି ବୋଲି କୁହାଯାଉଛି। ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ବର୍ତ୍ତମାନ ଆମେରିକା ସହିତ ସାର୍ ଭାରତର ଯେଉଁଭଳି ଟାରିଫକୁ ନେଇକି ତିକ୍ତତା ଜାରି ରହିଛି, ୟାରି ଭିତରେ ସେପ୍ଟେମ୍ବର ମାସରେ ମୋଦିଙ୍କ ଆମେରିକା ଗସ୍ତ ଏବଂ ଟ୍ରମ୍ପଙ୍କ ସହ ଯଦି ଭେଟଘାଟ ହେଉଛି, ତାହେଲେ କ'ଣ ପରବର୍ତ୍ତୀ ସମୟରେ ଫାଇଦା ଭାରତକୁ ମିଳିପାରେ ବା ଆମେରିକାର ସ୍ଥିତି ବା ଷ୍ଟାଣ୍ଡ କ'ଣ ରହିପାରେ ସାର୍, କ'ଣ ଭାବୁଛନ୍ତି ଆପଣ?
It is too early to speculate. ବର୍ତ୍ତମାନ ତ ସ୍ପେକୁଲେଟ୍ କରିବା is fruitless. କାହିଁକିନା ପ୍ରାଇମ ମିନିଷ୍ଟର ମୋଦିଙ୍କ ସ୍ପିଚ୍ ରଖାହେଇଛି 26 ସେପ୍ଟେମ୍ବରକୁ। ବହୁତ ଟାଇମ୍ ଅଛି। ତେଣୁ it is not confirmed whether he will go or not. ଯଦି ବି ଯାଆନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମିଟିଂ ହବ ତାର ବି କୌଣସି ସିଓରିଟି ନାହିଁ, କାରଣ Donald Trump is addressing on 23rd and Prime Minister Modi would be addressing on 26th. So automatic meeting ର କୌଣସି ପ୍ରୋବାବିଲିଟି ନାହିଁ। ପ୍ରାଇମ ମିନିଷ୍ଟର ମୋଦି ଯଦି 23 ତାରିଖ ଆଗରୁ ଯାଇ ପହଞ୍ଚନ୍ତି, ଦେନ୍ ଆମେ କହିପାରିବା କି on the floor of UNGA both can at least cross path. କିନ୍ତୁ ସେଭଳି ବି ସିଚୁଏସନ ଦେଖାଯାଉ ନାହିଁ, କାରଣ Prime Minister Modi can't be expected କି 23 ସେପ୍ଟେମ୍ବରରୁ ଯାଇ 26 ସେପ୍ଟେମ୍ବର, 27, ଏତେ ଦିନର foreign visit I don't think Prime Minister would undertake. ତେଣୁ କିଛି ସ୍ପେକୁଲେଟ୍ କରିବା
ପ୍ରାରମ୍ଭିକ ଟାରିଫ ଯାହା କୁହାଯାଉଥିଲା ସାର୍, ସେ ତ ଲାଗୁ ହେଇସାରିଛି। ଅତିରିକ୍ତ ମଧ୍ୟ ଟାରିଫ ଆଉ କିଛି ଦିନ ପରେ ଲାଗୁ ହେଇଯିବ। ଏହାପରେ ସେପ୍ଟେମ୍ବର ମାସ ପାଇଁ ଯଦିଓ ସମୟ ଅଛି, ଯଦି ବି ଭେଟଘାଟ ହୁଏ ଟ୍ରମ୍ପଙ୍କ ସହିତ ମୋଦିଙ୍କର, ଏ ଭେଟଘାଟ ଗୁରୁତ୍ୱ ତ ରଖିବ, ଆଲୋଚନା ହେଇପାରେ।
ସବୁବେଳେ ଦିଟା ବଡ କଣ୍ଟ୍ରିର ଲିଡର ଯେତେବେଳେ ମିଟ୍ କରିବେ, ତାଙ୍କ ମିଟିଂ is always important. ଗୁରୁତ୍ୱ ତ ଆହୁରି ବେଶୀ, କାରଣ ବର୍ତ୍ତମାନ ଯୋଉ ଫ୍ଲୁଇଡ ଇଣ୍ଟରନ୍ୟାସନାଲ ସିନାରିଓ, କଣ କମ୍ବିନେସନ, ଷ୍ଟ୍ରାଟେଜିକ କମ୍ବିନେସନ ଫର୍ମ ରହୁଛି, because ଆମେ ମଲ୍ଟିପଲ ଓଭରଲାପିଂ କନଫିଗୁରେସନ ଦେଖୁଛେ। ଏପଟରେ ଦେଖନ୍ତୁ, China, India, Russia on one platform, but India ଚାଇନାର ରିଲେସନସିପ ଆମେ ଜାଣିଛୁ। ସେପଟରେ ଚାଇନା ପାକିସ୍ତାନର ଅଲ୍ ୱେଦର ଫ୍ରେଣ୍ଡସିପ ଭିତରେ ବର୍ତ୍ତମାନ ପାକିସ୍ତାନ ଏବଂ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ରିଲେସନସିପ ଯୋଉଭଳି ୱାର୍ମ ହଉଛି, ପର୍ଟିକୁଲାରଲି ଆସିମ ମୁନିରଙ୍କ ସହିତ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ରିଲେସନସିପ, ରଷିଆ ସହିତ ପାକିସ୍ତାନର କଣ ରିଲେସନସିପ ଡେଭଲପ କରୁଛି। So these are various complexes. ତେଣୁ ଏଇ ଟାଇମରେ ଯେତେ ଯୋଉ ମିଟିଂ ହବ between India and United States obviously assumes important, କାରଣ ଇଣ୍ଡିଆ ହଉଛି ସାଉଥ ଏସିଆର ସବୁଠାରୁ ବୃହତ୍ତମ ଶକ୍ତି ଏବଂ ଏସିଆର ଅନ୍ୟତମ ଶକ୍ତି। ତେଣୁ ୟୁନାଇଟେଡ ଷ୍ଟେଟ୍ସର ଗ୍ଲୋବାଲ ପ୍ଲାନରେ ଇଣ୍ଡିଆ ସବୁବେଳେ ଫିଗର କରେ। କୋଉ ସାଇଡରେ ଫିଗର କରେ ଆକର୍ଡିଂ ଟୁ ପ୍ରେସିଡେଣ୍ଟ, ସେଟା ଅଲଗା କଥା। ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଯୋଉ ନୀତି, ସେଥିରେ India is figuring in the opposite side, in the enemy side.
ଏବଂ ଏ ସବୁ ଦିଗକୁ ଦେଖିଲେ ସାର୍, ଇଏ ଗସ୍ତ ଯଦି ମୋଦି ଯାଉଛନ୍ତି ଏବଂ ଏଭଳି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଯେ ଟ୍ରମ୍ପକୁ ଭେଟିବେ ମୋଦି ବା ଭେଟଘାଟ ହେଉଛି, ତାହେଲେ ଏ ସବୁ ପ୍ରସଙ୍ଗ ବେଶ ଗୁରୁତ୍ୱ ରଖିବ। ଟାରିଫ ୱାର, ରଷିଆଠୁ ତେଲ କିଣିବା ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗ ସ୍ଥାନ ପାଇପାରେ। ନଜର ରହିବ ସାର୍, ଇଏ ଘଟଣାକୁ ନେଇ କ'ଣ ଅପଡେଟ୍ ଆସୁଛି। ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।